ଆଜି ଜାନୁଆରୀ 22, ଅଯୋଧ୍ୟା ରାମଲାଲାଙ୍କ ପ୍ରତିଷ୍ଠାର ପ୍ରଥମ ଜନ୍ମବାର୍ଷିକୀ। ଏହି ଅବସରରେ ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ପ୍ରସ୍ତୁତ ହୋଇଛି ବିଶ୍ୱର ସବୁଠାରୁ ବଡ଼ ଲଡ଼ୁ। ପାଖାପାଖି 30,000 କିଲୋର ଏହି ଲଡ଼ୁ ପ୍ରସ୍ତୁତ କରାଯାଇଛି, ଯାହା ସନାତନ ଧର୍ମ ପାଇଁ ଉତ୍ସର୍ଗିତ କରାଯାଇଛି। 2023 ଜାନୁଆରୀ 23 ତାରିଖରେ ଅଯୋଧ୍ୟା ରାମଲାଲାଙ୍କ ପ୍ରତିଷ୍ଠା ଦିବସରେ ପ୍ରସ୍ତୁତ କରାଯାଇଥିଲା ବିଶ୍ୱର ସବୁଠାରୁ ବଡ଼ ଦୀପ। ଆଉ ଏବେ ବଡ଼ ଲଡ଼ୁ। ଏ ଲଡ଼ୁ ହକି ଭିଲେଜରୁ ବାହାରି ରିଙ୍ଗ ରୋଡ ଦେଇ ହନୁମାନ ବାଟିକାରେ ପହଞ୍ଚିବ। ସେଠାରୁ ସେକ୍ଟର 8 ସାଇ ମନ୍ଦିର ଯାଇ ପୂଜାର୍ଚ୍ଚନା ପରେ ସେହି ଲଡ଼ୁ ପ୍ରସାଦକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟାଯିବ। ଲଡ଼ୁ ପରିକ୍ରମା କରିବା ସମୟରେ ଛେଣ୍ଡ ଛକ, ଡିଏଭି ଛକରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯିବ। ଅଶୋକ ଦାସ ରାଉରକେଲାରୁ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ଅଶୋକ, କ'ଣ ରହୁଛି ଆଜିର କାର୍ଯ୍ୟକ୍ରମକୁ ନେଇ ଅଧିକ ସୂଚନା?
ଦେଖନ୍ତୁ ମଧୁ, ରାଉରକେଲାରେ ସବୁଥର କିଛି ନା କିଛି କରିବାର ଯେଉଁ ନିଆରା ପ୍ରୟାସ ତା ପ୍ରମାଣିତ କରୁଛେ ବିଶ୍ୱର ସବୁଠାରୁ ବଡ଼ ଲଡ଼ୁ। ଏବଂ ଯେମିତି 2018 ମସିହାରେ 17 କିଲୋମିଟରର ଲମ୍ବା ତିରଙ୍ଗାର ପ୍ରଦର୍ଶନ କରାଯାଇଥିଲା, 2023 ଜାନୁଆରୀ 22 ଆଜିର ତାରିଖରେ ଯେତେବେଳେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରତିଷ୍ଠା ଦିବସ ଥିଲା, ସେହି ସମୟରେ ବିଶ୍ୱର ସବୁଠୁ ବଡ଼ ଦୀପ ପ୍ରଜ୍ୱଳନ କରାଯାଇଥିଲା ରାଉରକେଲାରେ। ଏବଂ ଏଇ ଆଜି ଯେତେବେଳେ ପ୍ରଥମ ବାର୍ଷିକ ଉତ୍ସବ, ବିଶ୍ୱର ସବୁଠୁ ବଡ଼ ଲଡ଼ୁ ପ୍ରସ୍ତୁତ କରାଯାଇଛି, ଯାହା ଆଶା ରଖାଯାଇଛି ଯେ ବିଶ୍ୱ ରେକର୍ଡ ହେବ ବୋଲି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ହେଉଛି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ଏବଂ ନିଶ୍ଚିତ ଭାବରେ ଯେତେବେଳେ ସନାତନ ଜାଗରଣ ମଞ୍ଚ ପକ୍ଷରୁ ଆୟୋଜନ କରାଯାଇଛି ଏବଂ ପ୍ରସ୍ତୁତ କରାଯାଇଛି ବିଶ୍ୱର ସବୁଠୁ ବଡ଼ ଲଡ଼ୁ ଏବଂ ଆଶା କରାଯାଇଛି ଯେ ବିଶ୍ୱ ରେକର୍ଡ ହେବ। ଏ ହେଉଛି ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ଏବଂ ପ୍ରତିମୂର୍ତ୍ତିର ଠିକ୍ ପଛପଟେ ଏ ଯେଉଁ ଲଡ଼ୁ ଆମେ ଦେଖୁଛେ, ଏ ଲଡ଼ୁ ହେଉଛି 30,000 କିଲୋର ଲଡ଼ୁ ଏବଂ ଏ ଯେଉଁ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ଭର୍ତ୍ତି କରାଯାଇଛି 30,000 କିଲୋର ବୁନ୍ଦି ଏବଂ ପ୍ରସ୍ତୁତ କରାଯାଇଛି। ଏବଂ ନିଶ୍ଚିତ ଭାବରେ ବିଶ୍ୱ ରେକର୍ଡ କରିବାର ଯେଉଁ ପ୍ରୟାସ, ଯେଉଁ ଆଶା ବୋଧ ହୁଏ ସମ୍ପୂର୍ଣ୍ଣ ହେବାର ଆଶା ବାନ୍ଧିଛନ୍ତି ଆୟୋଜକ ସନାତନ ଜାଗରଣ ମଞ୍ଚ। ଏବଂ ଦେଖନ୍ତୁ, ଲୋକଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଏବଂ ଆଧ୍ୟାତ୍ମିକ ପରିବେଶ ଏହା ଯେ ଏଇ ଲଡ଼ୁ ହିନ୍ଦୁଙ୍କ ପ୍ରତି ଉତ୍ସର୍ଗିତ କରାଯାଉଛି ଏବଂ ଯେଉଁ ହିନ୍ଦୁଙ୍କ ଏକତାକୁ ପ୍ରତୀକ ଭାବେ ନିଆଯାଇଛି। ଏବଂ ଏ ଲଡ଼ୁ ପରେ ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ହେଇଛି ଏବଂ ଲୋକେ ଶ୍ରୀରାମ ନାରାରେ ବର୍ତ୍ତମାନ ଅଞ୍ଚଳ ପୁରା କମ୍ପିତ ହେଉଛି। ଏବଂ ଲଡ଼ୁ ହକି ଭିଲେଜରୁ ବାହାରି ସାରିଲାଣି ବିଭିନ୍ନ ରାସ୍ତା ଦେଇ, ରିଙ୍ଗ ରୋଡର ଛେଣ୍ଡ ଛକ, ଡିଏଭି ଛକ। ଏବଂ ନିଶ୍ଚିତ ଟିକେ ପ୍ରତିକ୍ରିୟା ନେବା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଅଛନ୍ତି। ସାର୍, ଦେଖନ୍ତୁ, ବିଶ୍ୱର ସବୁଠୁ ବଡ଼ ଲଡ଼ୁ, ରାଉରକେଲା ସବୁବେଳେ କିଛି ନା କିଛି କରିବା ଯେଉଁ ନୂଆ ପ୍ରୟାସ, କ'ଣ କହିବେ?
ସେ ମୁଁ କହିଲି ଆଗରୁ ବି, ସବୁଠୁ ବଡ଼ ବିଶ୍ୱର ଦୀପ ଗତ ବର୍ଷ ହେଇଥିଲା, ତା ଆଗରୁ ବିଶ୍ୱର ସବୁଠୁ ବଡ଼ ପତାକା ହେଇଥିଲା, ଏ ବର୍ଷର ସବୁଠୁ ବଡ଼ ଲଡୁ ହଉଛି। ସବୁ ବର୍ଷ ଗୋଟେ ଗୋଟେ ନୂଆ ଜିନିଷ ଆମେ କରିବାକୁ ଚେଷ୍ଟା କରୁଛୁ।
ଆଉ ସବୁଥିରେ ଆପଣଙ୍କର ଇନଭଲଭମେଣ୍ଟ ରହେ?
ନାଇଁ, ରାଉରକେଲା ବାସୀଙ୍କର ଇନଭଲଭମେଣ୍ଟ ଅଛି, ଆମେ ସବୁ।
ନିଶ୍ଚିତ ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଗୋଟିଏ କଥା କହିଛନ୍ତି ଯେ କେବଳ ମୋର ଇନଭଲଭମେଣ୍ଟ ନୁହେଁ, ପୁରା ରାଉରକେଲା ବାସୀଙ୍କର ଇନଭଲଭମେଣ୍ଟ ରହେ। ଏବଂ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଲଡୁର ପରିକ୍ରମା ଏବଂ ହକି ଭିଲେଜରୁ ଆରମ୍ଭ ହେଇସାରିଛି ଏବଂ ସିଧା ରିଙ୍ଗ ରୋଡ ଯିବ। ରିଙ୍ଗ ରୋଡରେ ଛେନ୍ ଛକରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ, ପ୍ରଦର୍ଶନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଡିଏଭି ଛକରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତିକି ଅଛି କି ଆମର ସଂସ୍କୃତି ପରମ୍ପରାର ଓଡ଼ିଶୀ, କଥକ, ଭାରତନାଟ୍ୟମ ସବୁ ପ୍ରଦର୍ଶନ କରାଯିବ। ତାପରେ ହନୁମାନ ବାଟିକା ଯିବ ଲଡ଼ୁ ଏବଂ ହନୁମାନ ବାଟିକା ପରେ ସିଧାସଳଖ ଯିବ ସେକ୍ଟର 8 ଯେଉଁ ଅଛି ସାଇ ମନ୍ଦିର ଏବଂ ସାଇ ମନ୍ଦିରରେ ପ୍ରସାଦ ଲାଗିବ। ପ୍ରସାଦ ଲାଗିବା ପରେ ଶ୍ରଦ୍ଧାଳୁଙ୍କୁ ବଣ୍ଟାଯିବ। ଦେଖନ୍ତୁ, ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ଯେହେତୁ ଏକ ଶୋଭାଯାତ୍ରା ବାହାରି ସାରିଛି ହକି ଭିଲେଜରୁ ଏବଂ ପହଞ୍ଚିବ ସିଧାସଳଖ ଯାଇକି ରିଙ୍ଗ ରୋଡ ଦେଇକି, ଯେମିତି ମୁଁ କହିଲି ଛେଣ୍ଡ ଛକ, ଡିଏଭି ଛକ ଏବଂ ହନୁମାନ ବାଟିକା ଏବଂ ତାପରେ ଯାଇ ପହଞ୍ଚିବ ସାଇ ମନ୍ଦିର, ସେକ୍ଟର 8 ସାଇ ମନ୍ଦିର।
ନିହାତି ଭାବରେ ଏଥିପାଇଁ ଏକ ବିରାଟ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି।
ଏବଂ
ଅଶୋକ, ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରାଉରକେଲାରୁ ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ।